ଧନ୍ୟବାଦ ଅପା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ। ଆସନ୍ତାକାଲି 24 ଏପ୍ରିଲ ଦର୍ଶନ ଡେର ଅବ୍ୟବହିତ ପୂର୍ବରୁ ଏହି ଶୁଭ ସନ୍ଧ୍ୟାର ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେପରି ଟପିକ ଅପା କହିଲେ, ଆମେ ବିଦ୍ୟାଳୟରେ ହାଇସ୍କୁଲ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଯେପରି ଦେଶର ସରକାର, ରାଜ୍ୟ ସରକାର ମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପାଠଚକ୍ର ଅନୁଷ୍ଠାନ ତରଫରୁ ମଧ୍ୟ ପରମ ପ୍ରଭୁ ମାଙ୍କର ବାଣୀ ବିଭିନ୍ନ ସ୍ଥାନରେ ପହଞ୍ଚାଇବା ନିମନ୍ତେ, ବିଶେଷ କରି ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପହଞ୍ଚାଇବା ନିମନ୍ତେ ଆମ୍ଭମାନଙ୍କ କ୍ଷୁଦ୍ର ପ୍ରୟାସ ଜାରି ରହିଛି। ସେ ଭାବରେ ଆମେ ପାଖ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ, ହାଇସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଅନ୍ୟତ୍ର କିଛି କିଛି ଆଡ୍ରେସ କରିବାକୁ ପଡିଥାଏ ଏବଂ ସେ ପିଲା ସମସ୍ତେ ଶ୍ରୀ ଅରବିନ୍ଦକୁ, ଯୋଉ ଛାତ୍ରଛାତ୍ରୀ ମାନେ ଉଚ୍ଚ କ୍ଲାସର, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବା କଲେଜର ଜାଣିନଥାନ୍ତି, ଅନେକ ପ୍ରଶ୍ନ କରନ୍ତି, "Who is Sri Aurobindo?" ସେଇ ପ୍ରସଙ୍ଗରେ ମୋର କିଛି ଆଲୋଚନା ବି ରହେ ଏବଂ ଅପା ଯେତେବେଳେ କହିଲେ, ମୁଁ କହିଲି ଏଥର ସେଇ ଆସନ୍ତାକାଲିର ଯୋଉ ଦର୍ଶନ ଡେର ଅବ୍ୟବହିତ ପୂର୍ବରୁ ମୁଁ କହିଲି ସେଇ ଟପିକଟା ନବା। ତେଣୁ ମୁଁ ସେଇ ଭାବେ ଆମେ ନେଇଛି ତାକୁ। ଆକ୍ଚୁଆଲି ମା କହୁଛନ୍ତି, "Who can understand Sri Aurobindo? Who can understand Sri Aurobindo? He is as vast as the universe and his teaching is infinite." ବାସ୍ତବିକ ଶ୍ରୀ ଅରବିନ୍ଦକୁ କିଏ ବୁଝିପାରିଛି? କିଏ ବା ବୁଝିପାରିବ? ସେ ବିଶ୍ୱ ପରି ବିଶାଳ ଆଉ ଅନନ୍ତ ହେଉଛି ତାଙ୍କର ଶିକ୍ଷା। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ବାୟୋଗ୍ରାଫି ବା ଜୀବନୀ ଲେଖା ବିଷୟରେ କିଛି ବ୍ୟକ୍ତି ପ୍ରୟାସ କରିଥିଲେ, ସାଧକ ମାନେ, ଶିଷ୍ୟ ସନ୍ତାନ ମାନେ ପ୍ରୟାସ କରିଥିଲେ, ଗୋଟିଏ ଏଇ ପ୍ରସଙ୍ଗରେ କମେଣ୍ଟରେ ପ୍ରଭୁ ଶ୍ରୀ ଅରବିନ୍ଦ ଦର୍ଶାଇଥିଲେ ଯେ ବାସ୍ତବିକ ମୋ ଜୀବନ କେ ଜୀବନ, ମୋ ଆତ୍ମ, ମୋ ଜୀବନୀ ବାୟୋଗ୍ରାଫି ପ୍ରକୃତିରେ କେହି ଲେଖିପାରିବେନି, because it is not on the surface for people to see. ମୋ ଜୀବନର ପ୍ରକୃତ ରହସ୍ୟ, ପ୍ରକୃତ ଘଟଣାବଳୀ ସେଗୁଡ଼ିକ ବାହାରେ ସାଧାରଣ ଲୋକମାନେ ସାଧାରଣ ଇନ୍ଦ୍ରିୟ ଚକ୍ଷୁରେ ଦେଖିଲା ଭଳି ଅବସ୍ଥାରେ ନାହିଁ ଏବଂ ଯୋଉଗୁଡ଼ିକ ପ୍ରକୃତ ମୋ ଚେତନା, ମୋ ବ୍ୟକ୍ତିତ୍ୱ, ମୋ ଜୀବନର ଘଟଣା, ତାକୁ ବାହାର ଲୋକ ଦେଖିପାରିବେନି କି ବୁଝିପାରିବେନି। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ସେହି ପରିପ୍ରେକ୍ଷୀରେ କହିଥିଲେ ଯେ ମୋ ଜୀବନୀ ପ୍ରକୃତରେ କିଏ ଲେଖିପାରିବ? ବାସ୍ତବିକ ପରମ ବ୍ରହ୍ମଙ୍କର ଜୀବନୀ ସେ ନିଜେ ହିଁ ଲେଖିପାରିବେ, ସେ ନିଜେ ହିଁ ଚାହିଁଲେ ନିଜକୁ ବ୍ୟକ୍ତ କରିପାରିବେ। ସେ ଅବ୍ୟକ୍ତ, ଅଜ୍ଞେୟ, ସେ ତାଙ୍କୁ ମଣିଷ ମନ ବୁଦ୍ଧି ବୁଝିବା ସହଜ ନୁହେଁ। ତେଣୁ who is Sri Aurobindo, Shri Aurobindo କିଏ, ଏ ଟପିକ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ, ଏ ଆଲୋଚକଙ୍କର ଏ ବିନମ୍ର ଇଏ ଯେ ସେ ପ୍ରକୃତରେ ଜାଣନ୍ତି ନାହିଁ, ଜାଣିପାରିବେ ନାହିଁ। ପ୍ରଭୁ କୃପା ବିନା ତା ସମ୍ଭବ ନୁହେଁ। କେବଳ ଛୋଟ ପିଲାମାନଙ୍କୁ, ତରୁଣ ତରୁଣୀ ମାନଙ୍କୁ, ବିଦ୍ୟାଳୟ କଲେଜର ପିଲାମାନଙ୍କୁ ବୁଝିବା ପାଇଁ ଏଇ ଗୋଟେ ଛୋଟ ଶିଶୁର କାକଳି ହିସାବରେ ତାଙ୍କ ବାହ୍ୟ ଜୀବନର ଯୋଉ ସାମାନ୍ୟ କିଛି ଆମେ ଜାଣୁ, ତାକୁ ଜଷ୍ଟ କିଛି ବୁଝିବା ପାଇଁ, ଭେଦ କରିବା ପାଇଁ ଆମେ ତାକୁ ବ୍ୟକ୍ତ କରିଥାଉ। ଆମେ ପ୍ରଭୁଙ୍କ କୃପା ହେଲେ ହିଁ ତାଙ୍କୁ ଯେ କିଛି ସାମାନ୍ୟ ଅଧିକ ବା ଅଧିକ ଉଚ୍ଚ ଭାବେ, ଗଭୀର ଭାବେ ବୁଝିପାରିବ। ଆମର ଏକମାତ୍ର ପ୍ରୟାସ ପ୍ରଭୁଙ୍କ ଶ୍ରୀ ଚରଣର, ଦିବ୍ୟଜନନୀଙ୍କର ଶ୍ରୀ ଚରଣର ଗୋଟେ ପାଦ ଧୂଳି ହେବା ହୋଇପାରିଲେ ହିଁ ନିଜକୁ ଆମେମାନେ ଭାଗ୍ୟ ମନେ କରିବା। ଏ ଆଲୋଚକ ମଧ୍ୟ ନିଜକୁ ଭାଗ୍ୟ ମନେ କରିବ ବୋଲି ଭାବେ। ତେଣୁ ବାସ୍ତବିକ ଯେପରି ମୁଁ ପ୍ରଥମେ ଉପକ୍ରମରେ କହିଲି, ପ୍ରଭୁଙ୍କ ଜୀବନୀ ବାହାରେ ନାହିଁ ତାକୁ କିଛି କହିବାର। ସେ ନିଜେ ପ୍ରଭୁ ଯାହା କିଛି କିଛି କୋଉଠି କିଛି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ଯୋଉ ବିଶାଳ ଜୀବନ ଆଉ ବ୍ୟକ୍ତିତ୍ୱ, ତାର ଯୋଉ ଛିଟପିଟ ଅଂଶ ଆମ ସେ ନିଜକୁ ଅଭିବ୍ୟକ୍ତ କରିଛନ୍ତି କିଛି କିଛି କଥା ଦ୍ଵାରା, ଆଲୋଚନା ମାଧ୍ୟମରେ, ଲେଖା ଦ୍ଵାରା, ବକ୍ତବ୍ୟ ଦ୍ଵାରା, ବ୍ୟକ୍ତିତ୍ୱ ମାଧ୍ୟମରେ ଆମେ ଯାହା ସାମାନ୍ୟ କିଛି ଦେଖୁ, ତାରି ସାମାନ୍ୟ କିଛି ଝଲକ ବିଷୟରେ ଆମେ ଆଲୋଚନା ପିଲାମାନଙ୍କ ସମ୍ମୁଖରେ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲୁ। ଟିକେ ସାବଲୀଳ ରସାତ୍ମକ ଭାବେ ଆମେ ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ନିମନ୍ତେ ମୁଁ ସେଇ ଭଙ୍ଗୀରେ ଟିକେ ଆଲୋକପାତ କରିବାକୁ ପ୍ରୟାସ କରିବି। ତ୍ରୁଟି ଥିଲେ କ୍ଷମା କରିବେ। ତେଣୁ who is Sri Aurobindo? ଏ ଯାହାକୁ ମୁଁ କହିଲି ପିଲାମାନେ, ଏଇ ଯୋଉ ଜାନୁଆରୀ 26ରେ ଯୋଉ ଦେଖିଲ ଝାଙ୍କି, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଏଥର ଯୋଉ ଜାନୁଆରୀ 26 ପ୍ୟାରେଡରେ ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀରେ ଯାଉ ଇଏଟି ଯାଉଥିଲା ରାଜପଥରେ, ଦିଲ୍ଲୀର ରାଜରାସ୍ତାରେ ରାଜପଥରେ ଯାଉଥିଲା। ରାଜ୍ୟର ପ୍ରତି ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ବାଣୀ ପ୍ରଚାର କରାଯାଉଛି। ସେ ଆମେ ଟିକେ ଆଲୋକପାତ କରିବା, ସେ ମହାତ୍ମା କିଏ? ମୁଁ କହିଲି କବିଗୁରୁ
ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ପାଇଁ ଭାଇ କଟି ଯାଇଛନ୍ତି। ଆମେ ଗୋଟେ ମିନିଟ୍ ତାଙ୍କ ପାଇଁ ଅପେକ୍ଷା କରିବା। କରନ୍ତୁ ଭାଇ।
ଆସୁଛି?
ଆଜ୍ଞା।
ଆଚ୍ଛା, thank you. Sorry for interruption. ଟିକେ ବ୍ୟାଘାତ ହଉଛି ଟେକ୍ନିକାଲ ଇଏ ଯୋଗୁ ବା ନେଟୱାର୍କ ପ୍ରୋବ୍ଲେମ ଯୋଗୁ, ଆମେ ଦୁଃଖିତ। ତେଣୁ ମୁଁ କହିଲି ପିଲାମାନେ, ଯାହାକୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯାହାକୁ ନମସ୍କାର କରିଥିଲେ, ଯାହାକୁ ନମସ୍କାର କରିବା ପାଇଁ ବହୁତ ତାଙ୍କର ବ୍ୟସ୍ତତା ସତ୍ତ୍ୱେ ସେ ଯାଇକି ପଣ୍ଡିଚେରୀ ଆଶ୍ରମରେ ତାଙ୍କ ସମୟ ମାଗିକି ଟିକେ ଅରବିନ୍ଦ ରବୀନ୍ଦ୍ର ଲହ ନମସ୍କାର ବୋଲି ଯୋଉ କବିତାଟି ଲେଖିଥିଲେ, ସେଇ ହଉଛନ୍ତି ଶ୍ରୀ ଅରବିନ୍ଦ। ପିଲାମାନେ ବିସ୍ତାରିତ ନୟନରେ ଦେଖିଲେ, କହିଲେ ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଆଉ କିଏ ଶ୍ରୀ ଅରବିନ୍ଦ? ଯାହାକୁ ଲାଲ ବାଲ ପାଲ, ମହାନ କ୍ରାନ୍ତିକାରୀ ନେତା ଭାରତୀୟ ସ୍ୱାଧୀନତା ସଂଗ୍ରାମୀର, ଯେଉଁମାନେ ଚରମପନ୍ଥୀ ନେତା ଭାବେ ପରିଚିତ, କିଛି ଥିଲେ ନରମପନ୍ଥୀ, ଏମାନେ ଥିଲେ ମାନେ ଇଏ ଚାହୁଁଥିଲେ ଦରକାର ପଡ଼ିଲେ ସଶସ୍ତ୍ର ସଂଗ୍ରାମ ଦ୍ଵାରା ଦେଶକୁ ସ୍ୱାଧୀନ କରିବାକୁ ପଡିବ। ସେମାନେ ବହୁ ବୀର ଯୋଦ୍ଧା ଥିଲେ। ବାଳ ଗଙ୍ଗାଧର ତିଳକ ମଧ୍ୟ ବହୁତ ବୀର ଯୋଦ୍ଧା ଥିଲେ, ବହୁ ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଗୀତା ଉପରେ ମଧ୍ୟ ଭାଷ୍ୟ ରଚନା କରିଛନ୍ତି। ଏବଂ ସେଇମାନେ ବାଲ ଗଙ୍ଗାଧର ତିଳକ, ଲାଲା ଲାଜପତ ରାୟ ଆଉ ବିପିନ ଚନ୍ଦ୍ର ପାଲ, ଯାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ସୁରତ କଂଗ୍ରେସରେ 1907ରେ ଯାହାକୁ ସେମାନେ ତାଙ୍କୁ ସଭାପତି ଭାବେ ଗ୍ରହଣ ଆସନ ପ୍ରଦାନ କରିଥିଲେ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ, ଯାହାକୁ ଲାଲ ବାଲ ପାଲ, ଭାରତ ବର୍ଷର ବିଖ୍ୟାତ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ସାରା ଦେଶ ପ୍ରଣାମ କରେ, ସେମାନେ ଶ୍ରୀ ଅରବିନ୍ଦଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। କହିଲେ ଇଏ ହଉଛନ୍ତି ଯିଏ ଆମକୁ ଯଥାର୍ଥ ପଥ ପ୍ରଦର୍ଶନ କରେଇ ପାରିବେ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଆଉ କିଏ ଶ୍ରୀ ଅରବିନ୍ଦ? ଯାହାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜ ସାମ୍ରାଜ୍ୟର ସବୁଠାରୁ ବଡ ଶତ୍ରୁ ଆଉ ବିପଦ ଭାବେ ମାନେ ବିବେଚନା କରିଥିଲେ। ସେ କହିଲେ ଯଦି ଏଇ ଗୋଟେ ଆଉ ସବୁ ବ୍ୟକ୍ତି ଥାନ୍ତି, ଆମେ ତାକୁ ଦଳି ଦେଇପାରିବୁ, ଆମେ ତାକୁ ଦମନ କରିଦେଇପାରିବୁ, ସେ ଯେତେ ବଡ ଥାନ୍ତୁ, ସେ ଲାଲ ବାଲ ପାଲ ଥାନ୍ତୁ ବା ଆଉ ଯିଏ ଥାନ୍ତୁ, କିନ୍ତୁ ଯଦି ଏଇ ଗୋଟିଏ ବ୍ୟକ୍ତି ରହିବେ, ସେ ବ୍ରିଟିଶ ସାମ୍ରାଜ୍ୟର ଚିର ଶତ୍ରୁ। ସିଏ ଦରକାର ପଡ଼ିଲେ ସବୁ ଓଲଟ ପାଲଟ କରିଦେବେ, ବ୍ରିଟିଶ ରାଜ୍ୟକୁ ଏଠି ବିତାଡ଼ିତ କରିଦେଇ ପାରିବେ। ତାଙ୍କ ପାଖେ ସେ ଦକ୍ଷତା ଅଛି, ଯାହାକୁ ସେ ନିଜର ସବୁଠାରୁ, ସେ ଏତେ ମହାନ ଥିଲେ ସେ ବ୍ୟକ୍ତି ଜଣକ, ଯାହାକୁ ବ୍ରିଟିଶ ସରକାର ତାଙ୍କର ସବୁଠାରୁ ବଡ ଶତ୍ରୁ ଭାବେ ଆଉ ବିପଦ ଭାବେ ଗ୍ରହଣ କରୁଥିଲେ ଏବଂ ତାକୁ ଯେକୌଣସି ଭାବେ ତାଙ୍କର କ୍ଷତି ସାଧନ କରିବା, ବନ୍ଦୀ କରିବା ବା ଆଉ କିଛି କରିଦେବା ପାଇଁ ପ୍ରୟାସ କରିଥିଲେ, ଯଦିଓ ସଫଳ ହୋଇନଥିଲେ। ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଯାହାଙ୍କ ନେତୃତ୍ୱ ଦ୍ଵାରା, ଯାହାଙ୍କ ଉଦ୍ୟମ ଆଶୀର୍ବାଦ ଦ୍ଵାରା, ଯାହାଙ୍କ ଦିବ୍ୟ ପ୍ରୟାସ ଦ୍ଵାରା ବାସ୍ତବିକ ତାଙ୍କରି ଜନ୍ମଦିନରେ ଭାରତ ମାତା ସ୍ୱାଧୀନ ହେଇଥିଲା ଏଇ ଅଗଷ୍ଟ 15 ତାରିଖ ଦିନ, ସେଇ ହଉଛନ୍ତି ଶ୍ରୀ ଅରବିନ୍ଦ। ଆଉ ଶ୍ରୀ ଅରବିନ୍ଦ କିଏ? ଯାହାକୁ ନେତାଜୀ, ମହାନ କ୍ରାନ୍ତିକାରୀ ନେତା ଭାରତ ବର୍ଷର, ଯିଏ ଭାରତ ଆଉ ବିଶ୍ୱରେ ପରିଚିତ, ଭାରତ ବର୍ଷର ସବୁ ଜାଗାରେ ସେ ନମସ୍ୟ ବନ୍ଦନୀୟ ମହାନ ଯୋଦ୍ଧା, ବୀର ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ଏକ ସଶସ୍ତ୍ର ସଂଗ୍ରାମ କରିବାକୁ ବ୍ରିଟିଶ ସହିତ ଆଗଭର ହେଇଥିଲେ। ତାଙ୍କ ସଶସ୍ତ୍ର ସଂଗ୍ରାମ କରି ଦରକାର ପଡ଼ିଲେ ସେ ତାଙ୍କୁ ହରେଇ ଦେବେ। ସେ ଯିଏ ସେ କହିଥିଲେ, ବାସ୍ତବିକ ମୋର ଗୁରୁ ହଉଛନ୍ତି ଶ୍ରୀ ଅରବିନ୍ଦ। ସେ ଯାହାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଜକୁ ଗୁରୁ ଭାବେ ଗ୍ରହଣ କରିଥିଲେ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଆଉ କିଏ? ଯାହାକୁ ସାକ୍ଷାତ କରିବା ନିମନ୍ତେ 1920 ମସିହା ବା 21 ମସିହାରେ ଯାହାକୁ ସାକ୍ଷାତ କରିବା ନିମନ୍ତେ ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ, ସୁନ୍ଦର ପିଲାମାନେ, ତୁମେ ଜାତିର ପିତା ମହାତ୍ମା ତ ଶ୍ରୀ ଅରବିନ୍ଦକୁ ଜାଣିନ, କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀ ଭଲ ଭାବେ ଜାଣିଛ। ଏବଂ ସେଇ ଜାତିର ପିତା ମହାତ୍ମା ଗାନ୍ଧୀ ସେ ବହୁତ ବନ୍ଦନୀୟ ପୂଜନୀୟ ଲୋକମାନେ କୁହନ୍ତି ଯେ ଶ୍ରୀ ଅରବିନ୍ଦକୁ ସାକ୍ଷାତ କରିବା ପାଇଁ, କେବଳ 5 ମିନିଟ ସାକ୍ଷାତ କରିବା ପାଇଁ ଆବେଦନ ପତ୍ରଟିଏ ଲେଖିଥିଲେ, ଗୋଟେ ନିବେଦନ ପତ୍ରଟିଏ ଲେଖିଥିଲେ, ଗୋଟେ ପତ୍ର ଲେଖିଥିଲେ, କହିଲେ ଦୟାକରି ମୁଁ ଆପଣ ଟିକେ ସାକ୍ଷାତ କରିପାରିବି କି? କିନ୍ତୁ ଶ୍ରୀ ଅରବିନ୍ଦ ନିଜର ବ୍ୟସ୍ତ ବହୁଳତା ସମୟ ଯୋଗୁ ତାଙ୍କୁ ସମୟ ଦେଇପାରିନଥିଲେ ଏବଂ ମନା କରିବାକୁ ତାଙ୍କୁ ପଡିଥିଲା। କହିଲେ ନାହିଁ, ମୁଁ ସମୟ ଦେଇପାରିବି ନାହିଁ। ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ, ଯିଏ ପରେ ତାଙ୍କ ପୁଅ ଦେବଦାସ ଗାନ୍ଧୀକି ସେ ପଠେଇଥିଲେ। ଦେବଦାସ ଗାନ୍ଧୀ ତାଙ୍କୁ ଭେଟ କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଆବେଦନ କରିବା ସତ୍ତ୍ୱେ ବି ପରମିଶନ ପାଇପାରିନଥିଲେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବା ନିମନ୍ତେ। ସେଇ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଆବେଦନ କରିଥିଲେ ସାକ୍ଷାତ ପାଇଁ, ଟିକେ ଆଲୋଚନା ପାଇଁ, ସାକ୍ଷାତ ପାଇଁ, କିନ୍ତୁ ପରମିଶନ ପାଇପାରିନଥିଲେ। ପୁଣି କିଏ ଶ୍ରୀ ଅରବିନ୍ଦ? ଯାହାକୁ ରୋମା ରୋଲା ଆଉ ପଲ ରିଚାର୍ଡ ପରି ମହାନ ଦାର୍ଶନିକ ଥିଙ୍କର ମାନେ ଭାବେ କହିଥିଲେ ଯେ ଶ୍ରୀ ଅରବିନ୍ଦ ହଉଛନ୍ତି greatest thinker of all times, greatest philosopher and bridge between East and West. କହିଲେ ପ୍ରାଚ୍ୟ ପାଶ୍ଚାତ୍ୟର ସହିତ ମହାନ ସେତୁ ଆଉ ମହାନ ଦାର୍ଶନିକ ଆଉ ଅଲ୍ ଟାଇମ ଗ୍ରେଟେଷ୍ଟ ଥିଙ୍କର ଆଉ ଦାର୍ଶନିକ ଭାବେ ଅଭିହିତ କରିଥିଲେ ମହାନ ଦାର୍ଶନିକ, ଫ୍ରେଞ୍ଚ ଦାର୍ଶନିକ ରୋମା ରୋଲା ଆଉ ପଲ ରିଚାର୍ଡ, ସେମାନେ ଯାହାକୁ କହିଥିଲେ ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। କହିଲେ ଆଙ୍କ ପରି ଗ୍ରେଟେଷ୍ଟ ଥିଙ୍କର ଆମେ ଆଉ ଦେଖିନୁ, ଆଉ ଯିଏକି ପ୍ରାଚ୍ୟ ପାଶ୍ଚାତ୍ୟର ସେତୁ, ମାନେ ଉଭୟର ତାଙ୍କର ପାଣ୍ଡିତ୍ୟ ରହିଛି, ଯିଏ ଯୋଡି ପାରିବେ, ବ୍ରିଜିଂ କରିପାରିବେ between West and East, ପ୍ରାଚ୍ୟ ପାଶ୍ଚାତ୍ୟ ସଂସ୍କୃତି, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଶ୍ରୀ ଅରବିନ୍ଦ ପୁଣି କିଏ? ଯାହାଙ୍କ ବିଷୟରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସମସ୍ତେ ଜାଣନ୍ତି, ମହାନ କ୍ରାନ୍ତିକାରୀ ନେତା, ବାରିଷ୍ଟର, ଯିଏ ବହୁତ ବ୍ରିଟିଶ ସରକାର ଯେତେବେଳେ ପ୍ରୟାସ କରୁଥିଲେ ବହୁତ ଦେଶପ୍ରେମୀ ମାନଙ୍କୁ ବନ୍ଦୀ କରିଦେବାକୁ ବା ମିଥ୍ୟା କେସରେ ଫସେଇ ଦେବାକୁ, ତାଙ୍କୁ କଳାପାଣି ପଠେଇବାକୁ ବା କାରାବାସ କରିବାକୁ, ତାଙ୍କୁ ସେ ବିନା ପଇସାରେ ଦରକାର ପଡ଼ିଲେ ଲଢିକି ସେମାନଙ୍କୁ ଖଲାସ କରୁଥିଲେ, ଦେଶର ବହୁତ ବଡ ସେବା କରୁଥିଲେ। ଏପରିକି ସେ ଶ୍ରୀ ଅରବିନ୍ଦଙ୍କର ଓକିଲ ମଧ୍ୟ ଥିଲେ ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିପାରିଥିଲେ। ସେ ବ୍ୟକ୍ତି, ତାଙ୍କୁ ଦେଶବନ୍ଧୁ ଆଖ୍ୟା ଦିଆଯାଇଛି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଏତେ ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ମହାନ ବ୍ୟକ୍ତିତ୍ୱ, ବାରିଷ୍ଟର, ଯାହାକୁ କହିଥିଲେ, ଯାହାଙ୍କ ବିଷୟରେ ଯେ ଏଇ ଯୋଉ ବ୍ୟକ୍ତି ଏଠି ଠିଆ ହେଇଛନ୍ତି କାଠଗଡାରେ, ଏ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ହଉଛନ୍ତି poet of patriotism, prophet of nationalism and lover of humanity। ଯାହାକୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କହିଥିଲେ ଜାତୀୟତାବାଦର ମାନେ ଦେଶପ୍ରେମର କବି, ଜାତୀୟତାବାଦର ଉଦ୍ଗାତା ଆଉ ମାନବ ଜାତିର ପ୍ରେମିକ। ଆଙ୍କ ପରି ବ୍ୟକ୍ତି ଅଦ୍ୱିତୀୟ। ଏପରି ଦେଶପ୍ରେମୀ, ଏପରି ଜାତୀୟତାବାଦ ମାନେ ରାଷ୍ଟ୍ରବାଦୀ, ଏପରି ଦେଶପ୍ରେମୀ ଆମେ ଆଉ ମାନବ ଜାତିର ପ୍ରେମିକ, ଯିଏ ମାନବ ଜାତି ପ୍ରକୃତରେ ନିବିଡ଼ ଭାବେ ଭଲ ପାଏ, ଆମେ ଏପରି ଦ୍ୱିତୀୟ ଦେଖିବା ନାହିଁ। ଆଉ ଇଏ ଏଠି ଠିଆ ହେଇନାହାନ୍ତି, ଏ ବିଶ୍ୱ ଦରବାରରେ ଠିଆ ହେଇଛନ୍ତି, କେବଳ ଏଇ କାଠଗଡାରେ ଠିଆ ହେଇନାହାନ୍ତି। ଏବଂ ଯିଏ ତ ଚାଲିଯିବେ, ତାଙ୍କ ଶବ୍ଦ ଗୁଡିକ ଇକୋ କରିବ, ରିଇକୋ କରିବ, ଏ ସାତ ଦରିଆ ପାର ହେଇ ଦେଶ ବିଦେଶରେ ଗୁଞ୍ଜରିତ ହବ ତାଙ୍କ ଶବ୍ଦାବଳୀ ଯେ ସେ କିଏ ଥିଲେ। ସେ long after he has passed away, ସେ ତ ଚାଲି ଯାଇଥିବେ, ତାଙ୍କର ଏ ବାଣୀ ଗୁଡିକ, ତାଙ୍କ ଭାଷା ଗୁଡିକ, ତାଙ୍କ ବକ୍ତବ୍ୟ ଗୁଡିକ, ତାଙ୍କ ଲେଖା ଆଉ ବାଣୀ ଗୁଡିକ କାହିଁ ଅନେକ ସମୁଦ୍ର ପାର ହେଇ ଦେଶ ବିଦେଶରେ ଯାଇ ଗୁଞ୍ଜରିତ ହବ, ସବୁ ଲୋକଙ୍କ କାନରେ ପଡିବ। ଏହା ଯେ poet of patriotism, prophet of nationalism, lover of humanity। ଏ ଦେଶ ପ୍ରେମର, ଜାତୀୟତାବାଦର କବି, ଦେଶ ପ୍ରେମର ଉଦ୍ଗାତା, ଦେଶ ପ୍ରେମର କବି, ଜାତୀୟତାବାଦର ଉଦ୍ଗାତା ଆଉ ମାନବ ଜାତିର ପ୍ରେମିକ ଭାବେ ସବୁ ଲୋକ ତାଙ୍କୁ ଦିନେ ଜାଣିବେ। ଯାହା ଆଜି ଆମେ ଦେଖୁଛୁ ବନ୍ଧୁଗଣ, ଯାହା ଆଜି ଆମେ ଦେଖୁଛୁ, ଯାହା ହିଁ ଘଟୁଛି। ଏବଂ ସମଗ୍ର ବିଶ୍ୱ ଶ୍ରୀ ଅରବିନ୍ଦଙ୍କ ବାଣୀ ଶୁଣିବା ପାଇଁ ଆକୁଳ ଭାବେ ଅପେକ୍ଷା କରିଛି, କାହିଁକିନା ମାନବ ଜାତିର ସବୁ ଇଲ୍ସ ଆଣ୍ଡ ଇଭିଲ୍ସ, ସବୁ ପ୍ରକାର ବ୍ୟାଧି, ସବୁ ପ୍ରକାର ଯନ୍ତ୍ରଣା ଓ ଅଜ୍ଞାନତାର ମୁକ୍ତିର ସନ୍ଦେଶଟି ପ୍ରଭୁ ଶ୍ରୀ ଅରବିନ୍ଦ ହିଁ ଦେଇଛନ୍ତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ, ଯେପରି ପ୍ରଭୁ ମା ପୁସ୍ତକରେ ରଚନା କରିଛନ୍ତି। ସେହିପରି ଏବେ ହେଉ ବା ପରେ ହେଉ, ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁ ଦେଶର ହେଉ, ଯେଉଁ ବର୍ଣ୍ଣର ହେଉ, ଯେଉଁ କୋଣ ଅନୁକୋଣରେ ରହୁଥାଉ ବିଶ୍ୱରେ, ଯଦି ସେ ମୁକ୍ତି ଆଉ ପରିତ୍ରାଣର ଶବ୍ଦଟି ସେ କେବଳ ଶ୍ରୀ ଅରବିନ୍ଦଙ୍କଠୁ ହିଁ ପାଇପାରିବ। ସେଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଯାହାକୁ ଦିବ୍ୟ ଜନନୀ ଶ୍ରୀମା ଯାହାକୁ ଦି ଅବତାର ବୋଲି ଲେଖିଦେଇଛନ୍ତି। କହିଲେ ଦି ଅବତାର, ଶ୍ରୀ ଅରବିନ୍ଦ ବାସ୍ତବିକ ହଉଛନ୍ତି ଅବତାର, ହେଉଛନ୍ତି colonist from immortality and eternal delegate। ଯେପରି ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି, ଇଟର୍ନାଲ ଡେଲିଗେଟ, ଶାଶ୍ୱତଙ୍କର ସହିତ ହେଉଛନ୍ତି ପ୍ରତିନିଧି। କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱ ରାଜ୍ୟରୁ ଆସିଥିବା ସେ ଔପନିବେଶିକ ଏଇ ପୃଥିବୀରେ। ଏ ପୃଥିବୀ ହେବ ଦିନେ ସରଗ ସମ। The earthly life becomes life divine। ଏଇ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତର କରିବେ ସେଇ ପ୍ରଭୁ। ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଗୋଟିଏ ଶବ୍ଦରେ, ସାଧାରଣ ଭାଷାରେ ସେ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ମହାକବି, ଦାର୍ଶନିକ, ଶିକ୍ଷାବିତ୍, ଆଧ୍ୟାତ୍ମିକ ଯୋଗୀ। କିନ୍ତୁ ତାଙ୍କୁ ବର୍ଣ୍ଣନା କରିବା ନିମନ୍ତେ ବାସ୍ତବିକ ମଣିଷର ଶବ୍ଦାବଳୀ ଯଥେଷ୍ଟ ନୁହେଁ। ଏ କଥା ଆମକୁ ସ୍ୱୀକାର କରିବାକୁ ପଡିବ। ଆମେ ଯେତେ ଉପମା ଦେଲେ ମଧ୍ୟ, ଯେତେ ଇଏ ଯୋଡ଼ିଲେ ମଧ୍ୟ ଶବ୍ଦ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ, ତାର କିୟଦ ଅଂଶକୁ ମଧ୍ୟ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ସେ ଏପରି ମହାନ। ଏବଂ ପୁଣି ଶ୍ରୀ ଅରବିନ୍ଦ କିଏ ଆମେ ଜାଣିବା। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ମା ଯେପରି କହିଛନ୍ତି, ଏକ ଚିର ଉଦ୍ଭାସିତ ସୂର୍ଯ୍ୟାଲୋକ, ଯାହା ମାନବ ଜାତିକୁ ଏନଲାଇଟେନ କରିବ ଆଉ କରିଚାଲିବ। ଚିର ଉଦ୍ଭାସିତ ସୂର୍ଯ୍ୟାଲୋକ ତାଙ୍କର ଶିକ୍ଷା। ସେ ହଉଛନ୍ତି ଶ୍ରୀ ଅରବିନ୍ଦ, ଯାହା ମାନବ ଜାତିକୁ ପୁରା ଉଦ୍ଭାସିତ କରିଚାଲିବ, ଅଜ୍ଞାନରୁ ଜ୍ଞାନ ଆଡକୁ ନେଇ ଚାଲିବ, ମୃତ୍ୟୁରୁ ଅମରତ୍ୱ ଆଡକୁ ନେଇ ଚାଲିବ, ଅଦିବ୍ୟରୁ ଦିବ୍ୟ ଜୀବନ ଆଡକୁ ନେଇ ଚାଲିବ। ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଯାହା କରୁଛନ୍ତି, ଆମମାନଙ୍କ ଭାଷାରେ ସେ ହଉଛନ୍ତି ମାନବ ଜାତିର ସବୁଠାରୁ ବଡ ଶିକ୍ଷକ, ଗୁରୁମାନଙ୍କର ଗୁରୁ। ସେ ଏପରି ଗୁରୁ, world guru, world teacher, world master, great among the great, pioneer of the supramental age। ତେଣୁ କିଏ? ଦ ୱାର୍ଲଡ ଗୁରୁ, ବିଶ୍ୱ ଗୁରୁ ସେ, world teacher and world master, ବିଶ୍ୱର ପ୍ରଭୁ ସେ, ଗ୍ରେଟ୍ ଏମଙ୍ଗ ଗ୍ରେଟ୍। ଯେତେ ଗ୍ରେଟ୍ ଜନ୍ମ ହେଇଛନ୍ତି ପୃଥିବୀରେ, ତାଙ୍କର ଯିଏ ଗ୍ରେଟ୍, ଯେତେ ଗୁରୁ ଜନ୍ମ ହେଇଥିଲେ, ତାଙ୍କର ଯିଏ ଗୁରୁ, ସେମାନେ ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ବାସ୍ତବିକ ଯେମିତି ବାରମ୍ବାର ଆମେ ବିନମ୍ରତାର ସହ କହୁଛେ, ତାଙ୍କୁ ବ୍ୟାଖ୍ୟା କରିବା ମଣିଷର ଶବ୍ଦାବଳୀ ବହୁ କ୍ଷୀଣ, ବହୁ ଦୁର୍ବଳ। ଯାହା ମୁଁ କହୁଛି, ଆଲୋଚନା କରୁଛି, ଏ କେବଳ ଏକ ବିନମ୍ର ଏକ ଶିଶୁର କାକଳି ମାତ୍ର। ଗୋଟାଏ ଛୋଟ ଶିଶୁ ଯେପରି କିଛି କହେ, ଯୋଉ ଉପରୁ ବୁଝିକି ସାମାନ୍ୟ ଭାବେ ସେ ବ୍ଲା ବ୍ଲା କରି, ତାହା ଆମେ ଶିଶୁର କାକଳି ମାତ୍ର। କିନ୍ତୁ ଏହା ଯଥେଷ୍ଟ ନୁହେଁ। ତଥାପି ଏହାର କିୟଦଂଶ ମଧ୍ୟ ଆମ ଜୀବନକୁ ଏନଲାଇଟେନ କରିବାରେ ଯଥେଷ୍ଟ ହେବ ବୋଲି ମା କହିଛନ୍ତି। ଏ ଲିଟିଲ ଅଫ ଇଟ୍, ଏହି କୃପାରୁ ଅଳ୍ପ ଟିକେ ବି ତୁମକୁ ସମସ୍ତ ପ୍ରକାର ସଙ୍କଟରୁ ଆଉ ଅସୁବିଧାରୁ ମୁକ୍ତ କରିଦେବ ବୋଲି ପ୍ରଭୁ ଯେପରି ମା ବହିରେ ସ୍ପଷ୍ଟ କରିଛନ୍ତି। ଏଇ କୃପାରୁ ଅଳ୍ପ ଟିକେ ବି ଶ୍ରୀ ଅରବିନ୍ଦକୁ ଯଦି ଆମେ ସାମାନ୍ୟ ବୁଝିପାରିବା, ତାଙ୍କ ଶିକ୍ଷାକୁ ସାମାନ୍ୟ ଗ୍ରହଣ କରିପାରିବା, କେତୋଟି ବାକ୍ୟ ତାଙ୍କର ଗ୍ରହଣ କରିପାରିବା, ସାବିତ୍ରୀ ମହାକାବ୍ୟରେ କେତୋଟି କଥାକୁ ଆମେ ବୁଝିପାରିବା ଆଉ ତାକୁ ପ୍ରାକ୍ଟିସ କରିପାରିବା, ଆମ ଜୀବନ ବାସ୍ତବିକ ଧନ୍ୟ ହେଇଯିବ, ତାହା ବଦଳିଯିବ। ଯେପରି ପ୍ରଭୁ ଲେଖିଛନ୍ତି, ଏଇ କୃପାରୁ ଅଳ୍ପ ଟିକେ ବି, ଏ ଲିଟିଲ ଅଫ ଇଟ୍, ଅଳ୍ପ ଟିକେ ବି ତ୍ରାୟତେ ମହତ ଭୟାତ ଯେପରି କୁହାଯାଇଛି, ସବୁ ପ୍ରକାର ସଙ୍କଟ ବାଧା ବିପତ୍ତିରୁ ତୁମକୁ ମୁକ୍ତ କରିଦେବ। ଆଉ ଯଦି ଆମେ ପୁରା ଏହା ଦ୍ୱାରା ଆବୃତ ହେଇ ଚାଲିବା, ତାହେଲେ ନିରାପଦରେ ଆମ ପଥରେ ଆମେ ଚାଲି ଯାଇପାରିବା। ଠିକ ସେଇ କଥା ଯାହା ସେ ପରମ ପ୍ରଭୁ ନିଜେ ଲେଖିଛନ୍ତି ମା ବହିରେ, ଆମେ ଯଦି ୟାକୁ ଅଳ୍ପ ପ୍ରାପ୍ତ କରିବା, ଆମ ଜୀବନ ବାସ୍ତବିକ ଧନ୍ୟ ହେଇଯିବ। ପ୍ରତ୍ୟେକଟି ମଣିଷର ଜୀବନ ଧନ୍ୟ ହେଇଯିବ। ଶ୍ରୀ ଅରବିନ୍ଦ କେତୋଟି ବାଣୀ ଯଦି ଜଣେ ପଢେ, ତାକୁ ପ୍ରାକ୍ଟିସ କରେ, ତା ଜୀବନର ଅଗ୍ରଗତି ସେ ନିଜେ ଦେଖିପାରିବ। ଜୀବନର ଅଭିବୃଦ୍ଧି, ଅଗ୍ରଗତି, ପରିପୂର୍ଣ୍ଣତା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଜାଣିପାରିବେ, ଦେଖିପାରିବେ। ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କର ଶିକ୍ଷା। କୋଟି କୋଟି ନମନ ପ୍ରଣାମ ଆମର ପ୍ରତି ମୁହୂର୍ତ୍ତରେ। ଆମେ ତା ପାଦର ଧୂଳି ହେଇପାରିଲେ ହିଁ ଆମ ଜୀବନ ଧନ୍ୟ ହବ। କିଏ ପ୍ରଭୁ ଶ୍ରୀ ଅରବିନ୍ଦ? ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ ରଚନା କରିଛନ୍ତି। କହିଲେ ପିଲାମାନେ, ଆମେ ବହୁତ ଭୂଗୋଳ ସବୁ ପଢିଛୁ, ଗୋଟାଏ ଅଞ୍ଚଳର ଭୂଗୋଳ, ଗୋଟାଏ ରାଜ୍ୟର ଭୂଗୋଳ, କୋଉଠି ନଦୀ ନାଳ ପାହାଡ ପର୍ବତ ଉପତ୍ୟକା ସବୁ ଅଛି। ଗୋଟାଏ ଦେଶର ଭୂଗୋଳ ଆମେ ପଢିଛୁ, ଆମେ ଗୋଟେ ମହାଦେଶର ଭୂଗୋଳ ପଢିଛୁ, ଆମେ ପୃଥିବୀର ଭୂଗୋଳ ପଢିଛୁ। କିନ୍ତୁ ତୁମେ ମାନେ କେହି କେବେ ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ ପଢିଛ କି? Have you ever read the geography of the universe? ତୁମେ କଣ ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ ପଢିଛ? କହିଲେ ନା। କହିଲେ ତମେ ଯଦି ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳ ଯିଏ ଲେଖିଛନ୍ତି ତାଙ୍କୁ ପଢିବାକୁ ଚାହଁ, ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ସେ ହଉଛନ୍ତି ଟ୍ରାଭେଲର ଅଫ the world. ସେ ହଉଛନ୍ତି ଯୋଗୀ, ସେ ଅଶ୍ୱପତି। ସେ ଅଶ୍ୱପତି ଭ୍ରମଣ କରୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଏବଂ ସକଳ ଲୋକ ସେ ଯେପରି ଆମେ ଭୂଗୋଳରେ ପଢୁ, ସେଠି କେଉଁ ଲୋକ ରହନ୍ତି, କେଉଁ ପ୍ରକାର ପ୍ରଜାତି ଜାତି ସବୁ ରୁହନ୍ତି, କି ପ୍ରକାର ଫ୍ଲୋରା ଆଣ୍ଡ ଫନା ସେଠି ରହିଛି ସବୁ, ମାନେ ଗଛ ବୃକ୍ଷ ପଶୁ ପକ୍ଷୀ, ସେଠିକାର ଜଳବାୟୁ ପାଣିପାଗ ବିଷୟରେ ପିଲାମାନେ ଆମେ ଜିଓଗ୍ରାଫି ବହିରେ ପଢୁ, ଭୂଗୋଳରେ ପଢୁ। ଶ୍ରୀ ଅରବିନ୍ଦ ଅତି ପିକ୍ଚରେସ୍କଲି, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ସେ ଜିଓଗ୍ରାଫିକାଲ ବିଷୟ ସବୁ ଦର୍ଶାଇଛନ୍ତି। ସେପରି ସୂକ୍ଷ୍ମ ଭୌତିକ ଜଗତ, ସଟଲ ଫିଜିକାଲ, ନିମ୍ନ ପ୍ରାଣର ଜଗତ, ଉର୍ଦ୍ଧ୍ୱ ପ୍ରାଣର ଜଗତ, ଉଚ୍ଚ ମନର ଜଗତ, ନିମ୍ନ ମନର ଜଗତ, ଯେତେ ଲୋକ ଅଛି, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ପାତାଳ, ରସାତଳ ଏବଂ ଉର୍ଦ୍ଧ୍ୱ ଜଗତରେ ଯେତେ ଅଛି, ସବୁ ଲୋକର ବ୍ରହ୍ମାଣ୍ଡର ଜୋଗ୍ରାଫି ଅତି ପିକ୍ଚରେସ୍କଲି, ଯେମିତି ଦାନ୍ତେ ତାଙ୍କର ଡିଭାଇନ କମେଡିରେ ଲେଖିଛନ୍ତି, ସେହିପରି ଆମେ ତାକୁ ସେ କିଛି ସାମାନ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଶ୍ରୀ ଅରବିନ୍ଦଙ୍କର ଡିଟେଲ ଯଦି ତମେ ବ୍ରହ୍ମାଣ୍ଡର ଭୂଗୋଳ ପଢିବାକୁ ଚାହଁ, ସବୁ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ କେଉଁ ଲୋକ ଅଛି, ସେଠି କେଉଁ କେଉଁ ବିଙ୍ଗ ମାନେ ସତ୍ତା ମାନେ ବାସ କରନ୍ତି, ତାଙ୍କର ବ୍ୟବହାର କି ପ୍ରକାର, ସେଠିକାର ଗତିବୃତ୍ତି କଣ, ତାହେଲେ ଆମେ ଅତି ସ୍ପଷ୍ଟ ଭାବେ ଏସବୁ ଜାଣିପାରିବା, ସେଠୁ ଆମେ ପ୍ରାପ୍ତ କରିପାରିବା। ଆମେ ତାଙ୍କ ଶ୍ରୀ ଅରବିନ୍ଦଙ୍କ ଏ କଥା ଶୁଣିପାରିବା ଆଉ ଶିଖିପାରିବା। ତାପରେ ସମଗ୍ର ବିଶ୍ୱର ଯେ ଇତିହାସ ରଚନାକାର ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଆଉ କହିଲେ ସୁନ୍ଦର ଭାଇ ଭଉଣୀ ମାନେ, ଆମେ ସବୁ ଇତିହାସ ପଢିଛେ, ଗୋଟେ ଅଞ୍ଚଳର ଇତିହାସ, ଗୋଟାଏ ଦେଶର ଇତିହାସ, ଗୋଟାଏ ବଂଶର ଇତିହାସ, ଗୋଟାଏ ରାଜବଂଶର ଇତିହାସ, ଗୋଟାଏ ପରିବାରର ଇତିହାସ। କିନ୍ତୁ ତୁମେ କେବେ ଏ ବିଶ୍ୱ ବ୍ରହ୍ମାଣ୍ଡର ଇତିହାସ ପଢିଛ କି? ଏ ବ୍ରହ୍ମାଣ୍ଡଟା କେବେ ସେ ଆରମ୍ଭ ହେଲା, ମାନେ ବ୍ରହ୍ମ କୋଉଠି ଥିଲେ, ବ୍ରହ୍ମ ନିଜକୁ ମଲ୍ଟିପ୍ଲାଏ କେମିତି କଲେ, ଏକ କିପରି ବହୁରେ ପରିଣତ ହେଲେ, ତାପରେ କେମିତି ସବୁ ଜଳ ସୃଷ୍ଟି ହେଲା, ବାୟୁ ସୃଷ୍ଟି ହେଲା, ଆକାଶ ସୃଷ୍ଟି ହେଲା, ଆଲୋକ ସୃଷ୍ଟି ହେଲା, ମୃତ୍ତିକା ସୃଷ୍ଟି ହେଲା, ଜୀବ ଜଗତ ସୃଷ୍ଟି ହେଲା, ଉଦ୍ଭିଦ ଜଗତ ସୃଷ୍ଟି ହେଲା। ଏଇ କହିଲେ ନାଇଁ, ଆମେ ଏତେ ଜାଣିଲୁ। ମୁଁ କହିଲି ଯଦି ତମେ ବିଶ୍ୱ ବ୍ରହ୍ମାଣ୍ଡର ଇତିହାସ ପଢିବାକୁ ଚାହଁ, ତାହେଲେ ତମେ ସେ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଇତିହାସଟିକୁ ଲେଖିଛନ୍ତି, ସେ ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ଆମେ ପଢିଛୁ ପଟ୍ଟନାୟକ, ମିଷ୍ଟର ଏସ୍ ପଟ୍ଟନାୟକ, ସେ ଓଡିଶା ହିଷ୍ଟ୍ରି ଲେଖିଛନ୍ତି। କିଏ ଲେଖିଛନ୍ତି ଜଗନ୍ନାଥ ପୁରୀ ଧାମର ହିଷ୍ଟ୍ରି ଲେଖିଛନ୍ତି, କିଏ କୋଣାର୍କ ମନ୍ଦିରର ହିଷ୍ଟ୍ରି ଲେଖିଛନ୍ତି, କିଏ ମୁଗଲ ବଂଶର ହିଷ୍ଟ୍ରି ଲେଖିଛନ୍ତି। ବ୍ରହ୍ମାଣ୍ଡର ହିଷ୍ଟ୍ରି କିଏ ଲେଖିଛନ୍ତି? ସାରା ବିଶ୍ୱ ବ୍ରହ୍ମାଣ୍ଡର ଇତିହାସରେ କିଏ ଲେଖିଛନ୍ତି? ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ଆମର ଟପିକ ଅଛି ହୁ is Shri Aurobindo.
ବ୍ରହ୍ମାଣ୍ଡର ଇତିହାସର ରଚୟିତା ନାଁ ହଉଛି ଶ୍ରୀ ଅରବିନ୍ଦ। ସେହିପରି ବ୍ରହ୍ମାଣ୍ଡର ଭୂଗୋଳର ରଚନାକାରଙ୍କ ନାଁ ଶ୍ରୀ ଅରବିନ୍ଦ। ଆଜି ପର୍ଯ୍ୟନ୍ତ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଭୂଗୋଳଟି ବିଷୟରେ ଜାଣିପାରିନଥିଲେ। କୋଉଠି କଣ ଅଛି, କେଉଁଠି ବିଭିନ୍ନ ଲୋକ ଅଛି, ସେଠିକାର ଜଳବାୟୁ ପାଣିପାଗ କଣ କେମିତି ଆମେ ଜାଣିପାରିନଥିଲେ। ଆମେ ପ୍ରଥମ ଥର ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ କୃପା କରି ଆମକୁ ଏସବୁ ଜଣେଇଦେଲେ। ତେଣୁ ଆମେ ମାନେ ଭାଗ୍ୟବାନ ହବା ଯଦି ତାହା ଜାଣିପାରିବା। ସେ ହଉଛନ୍ତି ଟ୍ରାଭେଲର ଅଫ the world, ସେ ଅଷ୍ଟପତି। ଆମେ ସେ ସାବିତ୍ରୀ ମହାକାବ୍ୟ ପାଠ କରି, ତାଙ୍କର ଅନ୍ୟାନ୍ୟ ପୁସ୍ତକ ପାଠ କରି ଏହାର ପିକ୍ଚରେସ୍ଲି ସୁନ୍ଦର ଭାବେ ବ୍ୟାଖ୍ୟା ବର୍ଣ୍ଣନା ଗୁଡ଼ିକ ଅବଶ୍ୟ ଜାଣିପାରିବା। ଯଦି ଆମର ସେ ସୌଭାଗ୍ୟ ଥାଏ, ଆମ ମାନବ ଜୀବନକୁ ସାର୍ଥକ କରିବାର ସଂକଳ୍ପ ଥାଏ, ଆଉ ୟାକୁ ବ୍ୟର୍ଥ କରିନଦେବାର ଥାଏ, ଆମେ ନିଶ୍ଚିନ୍ତ ଶ୍ରୀ ଅରବିନ୍ଦଙ୍କୁ ପାଠ କରିବା ଆଉ ଏ ସବୁ ବିଷୟରେ ଜ୍ଞାନ ଆହରଣ କରିବା ଏବଂ ପ୍ରକୃତ ଜ୍ଞାନୀ ହେଇପାରିବା। ଏଇ ନକଲି ଜ୍ଞାନୀ ହେଇ, ଏଇ ସୋକଲ୍ଡ ଜ୍ଞାନୀ ହେଇକି ନିଜ ଜୀବନକୁ ନଷ୍ଟ କରିଦେଇ ଆମେ ଚାଲିଯିବା ନାହିଁ। ଖାଲି ମନି, କ୍ୟାରିୟର, ସକ୍ସେସ ଆମର ଯଥେଷ୍ଟ ନୁହେଁ। କେବଳ ଧନ ଆଉ କ୍ୟାରିୟର ଆଉ ନିଜର ଗୋଟେ ପ୍ରତିଷ୍ଠା ଆଉ ସଫଳତା ଏଇ ଜୀବନ ନୁହେଁ, ଏ ହଉଛି ବ୍ୟର୍ଥ ଜୀବନ। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଭାରି ପିକ୍ଚରସ୍ଲି ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାଷାରେ ଲେଖିଲେ, ଏଇ ଯେ outer successes are the failures of the soul। ତାର ବାହାରର ସଫଳତା ହଉଛି ବାସ୍ତବିକ ଆତ୍ମାର ବିଫଳତା। ଅନେକ ମଣିଷ ମାନଙ୍କ ଜୀବନରେ ତାହା ହିଁ ଘଟୁଛି। ଏଇ ଯେ outer successes are the failures of the soul। ତେଣୁ ତା ବାହାରର ସଫଳତା ଗୁଡିକ ହଉଛି ଆତ୍ମାର ବିଫଳତା। ଆମେ ଯଦି ଆମ ଜୀବନଟିକୁ ବାସ୍ତବିକ ବ୍ୟର୍ଥ କରିବାକୁ ଚାହୁଁ ନଥାଉ, ଆମେ ଶ୍ରୀ ଅରବିନ୍ଦକୁ ଅବଶ୍ୟ ପାଠ କରିବା ଆଉ ନିଜ ଜୀବନକୁ ତା ଗନ୍ତବ୍ୟ ପଥରେ ନେଇ ଚାଲିବା, ଲକ୍ଷ୍ୟ ପଥରେ, ଆଉ ଜୀବନକୁ ସାର୍ଥକ କରିବା, ପୂର୍ଣ୍ଣ କରିବା। ପୁଣି କିଏ ଶ୍ରୀ ଅରବିନ୍ଦ? ପୁଣି କିଏ? ସେ ପୃଥିବୀର ସବୁଠୁ ବଡ ଡକ୍ଟର। ଆଜି ପର୍ଯ୍ୟନ୍ତ ଯେତେ ଡକ୍ଟର ହଉଛନ୍ତି, ସେ ସବୁ କିଛିଟା ରୋଗ ଉପଶମ କରୁଥିଲେ। ଯଦି ଏତେ ବଡ ହିଲର ଅଫ the sole, ଆମ ଆତ୍ମାର ଉପଚାର କେହି କରିପାରିନଥିଲେ। ଯେପରି କୁହାଯାଏ, ଶରୀରର କିଛି କିଛି ଉପଚାର କରନ୍ତି, ସାଇକାଟ୍ରିଷ୍ଟ ମାନେ ଅଛନ୍ତି, ମନ ରୋଗ, ମନସ୍ତତ୍ଵବିତ୍, ମନୋବୈଜ୍ଞାନିକ ସବୁ ମନ ରୋଗ ଦୂର କରନ୍ତି। ମାନେ କାହାର ମାନସିକ ଟେନସନ ଅଛି, ଅସୁବିଧା ହଉଛି, ସବୁ ଅଛି। କେହି କେହି ଆଉ କୋଉ, କିନ୍ତୁ ଆତ୍ମାର ରୋଗ କିଏ ଦୂର କରିବ? ତେଣୁ ପୂର୍ଣ୍ଣାଙ୍ଗ doctor, the complete doctor, the integral doctor, the greatest doctor ever born upon earth, ଯିଏ ଶରୀରଠୁ ଆରମ୍ଭ କରି ଆତ୍ମା ଯାଏ ସବୁ ରୋଗର ଉପଚାର ଉପଶମ ବାହାର କରିଛନ୍ତି, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ଏହି ଗୋଟେ ଡକ୍ଟର ପାଖକୁ ଗଲେ ଆମେ କହିବା ଗୋଟେ ରୋଗ ଭଲ ହେଇଛି, ଡକ୍ଟର ବାବୁ ଏ ରୋଗଟି ହେଇଛି, ପେଟ କଣ ହଉଛି, ସେ ମେଡିସିନ ଦେଇ ଭଲ କରିଦେବେ। ଆମେ କହିବା ଆମର ଆଉ ଗୋଟେ କିଛି ଅସୁବିଧା ହଉଛି, ଯନ୍ତ୍ରଣା ହଉଛି, ହାତ ବିନ୍ଧୁଛି ବା ଗୋଡ ଦରଜ ହେଇଛି, ସେ ଉପଶମ କରିଦେବେ। ଯଦି କେହି ଡାକ୍ତର ପାଖକୁ କହେ, ଡକ୍ଟର ସାହେବ, ମତେ ବାର୍ଦ୍ଧକ୍ୟ ଦରକାର ନାହିଁ, ମୁଁ ବୁଢା ହେଇଯାଉଛି, ମତେ ଟିକେ ତରୁଣ କରିଦିଅନ୍ତୁ, ଡକ୍ଟର କଣ କରିପାରିବ? ପିଲାମାନେ କହିଲେ, ନାଇଁ ନା, ସେପରି ତ କେହି କରିପାରିବେନି। ମୁଁ କହିଲି, ସେଇ ଡକ୍ଟର ହଉଛନ୍ତି ଶ୍ରୀ ଅରବିନ୍ଦ, ଯିଏ ତମକୁ ଚିର ତାରୁଣ୍ୟର ଶିକ୍ଷା ଦେଇଛନ୍ତି, ଯିଏ ସମ୍ଭବ କରିପାରିବେ। ଯଦି ଆମେ କେହି ଦୁଃଖରେ ଥାଏ, ମୋ ଭିତରେ ବହୁତ ଟେନସନ, ଦୁଃଖ, ତାକୁ ସାଇକାଟ୍ରିଷ୍ଟ ପ୍ରବଚନ ଦେଇ କିଛି ସମୟ ଦୂର କରିପାରିବେ। ସବୁଦିନ ପାଇଁ ଦୁଃଖୀ ମଣିଷକୁ ଜୀବନରେ ଆନନ୍ଦ କଣ କେହି ଭରି ପାରିବେ? ଏପରି ଡକ୍ଟର ଅଛନ୍ତି? ମୁଁ କହିଲି, ନାଇଁ, ସେ ଟେମ୍ପୋରାରୀ, ତା ମନ ରୋଗ ପୁଣି ଆସିଯିବ। ମୁଁ କହିଲି, ଯିଏ ଚିରନ୍ତନ ଆନନ୍ଦ ଭରିଦେବେ ଆମ ମଧ୍ୟରେ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ମୁଁ କହିଲି, ଜଣେ ବ୍ୟକ୍ତି କହିବ, ମୁଁ ମରିବାକୁ ଚାହୁଁନାହିଁ, ମତେ ମୃତ୍ୟୁ, କୌଣସି ଡକ୍ଟର କଣ ତୁମକୁ ଅମରତ୍ୱ ଦେଇପାରିବ? ପିଲାମାନେ କହିଲେ, ନାଇଁ, କଦାପି ସମ୍ଭବ ନୁହଁ, ସମସ୍ତେ ମରୁଛନ୍ତି। ମୁଁ କହିଲି, ଯିଏ ତୁମକୁ ଅମରତ୍ୱର ପ୍ରତିଶ୍ରୁତି ଦେଇଛନ୍ତି ଆଉ ତା ପୂରଣ କରିପାରିବେ, ସେ ଡାକ୍ତରଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ତେଣୁ the greatest doctor ever born, the most integral doctor upon earth, ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ସେଇ ହଉଛନ୍ତି ଶ୍ରୀ ଅରବିନ୍ଦ। ଯଦି ଆମର ସୌଭାଗ୍ୟ ଥାଏ, ସବୁ ରୋଗର ଉପଶମ ଆମେ ଚାହୁଁଥାଉ, ଆମ ଶାରୀରିକ ରୋଗ ପୀଡା, ହୃଦୟର ବେଦନା, ବ୍ୟଥା ବେଦନା, ମନର ଯେତେ ପ୍ରକାର ଅସୁବିଧା, ଅଶାନ୍ତି, ତ୍ରୁଟି, ଅଜ୍ଞାନତା ଏବଂ ଆତ୍ମାର ଯୋଉ ତ୍ରୁଟି ଗୁଡିକ ରହିଛି, ନିଜକୁ ସେ ବିକଶିତ କରିପାରୁନାହିଁ, ପୂର୍ଣ୍ଣ ରୂପେ କରିପାରୁନାହାନ୍ତି, ବନ୍ଦୀ, ଏବଂ ଆମର ଅଧ୍ୟାତ୍ମ ଏବଂ ଅତିମାନସ ଯାତ୍ରାକୁ ପୂର୍ଣ୍ଣ କରିବା ନିମନ୍ତେ ଯଦି କେହି ଡକ୍ଟର ଥାନ୍ତି, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଯାହାର ସୌଭାଗ୍ୟ ଉଦୟ ହୁଏ, ଯେପରି ଭାଗବତରେ ଲେଖା ହେଇଛି, ମୁଁ ଯାକୁ ହୁଏଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଆଉ ଗୋଟେ ବାକ୍ୟରେ ଅଛି, ମୁଁ ଯାକୁ ହୁଏଇ ସଦୟ, ତାହାର ମହାଭାଗ୍ୟୋଦୟ। ତେଣୁ ସୁନ୍ଦର ପିଲାମାନେ, ଯଦି ଆମର ମହାଭାଗ୍ୟୋଦୟ ଆମେ ଚାହୁଁଥାଉ, ଆମେ ନିଶ୍ଚୟ ଶ୍ରୀ ଅରବିନ୍ଦଙ୍କ ଚରଣକୁ ଯିବା। ଆମ ମାନବ ଜୀବନ ମହାନ ଭାଗ୍ୟ ଉଦୟ ହବ। ସେତେବେଳେ ଯାଏ ସେ ଦ୍ୱାରଟି ଅବଶ୍ୟ ବନ୍ଦ ରହିବ, ଯେତେବେଳେ ଆମେ ଶ୍ରୀ ଅରବିନ୍ଦଙ୍କ ପାଖେ ପହଞ୍ଚିନେ।
ଆମେ ଆଂଶିକ ସଫଳତା ପାଇପାରିବା, ଆମେ ବାହାର ସଫଳତା ପାଇପାରିବା, ଆମେ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହୋଇପାରିବା ନାହିଁ। ଆମ ଶିକ୍ଷା ବିକଳାଙ୍ଗ, ଆମ ଜୀବନ ବିକଳାଙ୍ଗ। ସେଇ ବିକଳାଙ୍ଗ ଅର୍ଦ୍ଧ ଅବସ୍ଥାରେ ଆମ ଜୀବନ ତ୍ୟାଗ କରିବାକୁ ପଡିବ। ତେଣୁ ଜୀବନର ପୂର୍ଣ୍ଣାଙ୍ଗ ଶିକ୍ଷକ ଓ ପୂର୍ଣ୍ଣାଙ୍ଗ ଡକ୍ଟର ହଉଛନ୍ତି ଶ୍ରୀ ଅରବିନ୍ଦ, ଯିଏ ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରଦାନ କରିବେ, ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ପ୍ରଦାନ କରିବେ, ଦିବ୍ୟ ଜୀବନ ପ୍ରଦାନ କରିବେ, ପରିପୂର୍ଣ୍ଣତା ପ୍ରଦାନ କରିବେ। ପୁଣି ପୃଥିବୀରେ ଶ୍ରୀ ଅରବିନ୍ଦ କିଏ? ଶ୍ରୀ ଅରବିନ୍ଦ ହଉଛନ୍ତି ପୃଥିବୀର ସବୁଠୁ ବଡ ଦାର୍ଶନିକ, the deepest and highest thinker ବୋଲି ଅନେକ ଆଲୋଚକ ମାନେ, ଅନେକ ପ୍ରଫେସର ମାନେ, ଅନେକ ମହାନ ବ୍ୟକ୍ତିତ୍ୱ ମାନେ, ଶ୍ରୀ ଅରବିନ୍ଦଙ୍କ ଫଲୋଅର ମାନେ, ତାଙ୍କ ଭକ୍ତ ସାଧକ ମାନେ ଯାହାକୁ ଦେଖିଛନ୍ତି, the greatest thinker and philosopher ever born upon earth. ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଜନ୍ମ ହେଇଥିବା the deepest and greatest highest thinker. କେହି କେହି ବ୍ୟକ୍ତି ଗଭୀର ଭାବେ ଚିନ୍ତା କରିଛନ୍ତି ସବୁ ବିଭିନ୍ନ ବିଷୟରେ, କିନ୍ତୁ ଗଭୀରତମ ପ୍ରଦେଶକୁ କେହି ପ୍ରବେଶ କରିନଥିଲେ, ତାହା ହଉଛି ନିଶ୍ଚେତନାର ପ୍ରଦେଶ। ନିଶ୍ଚେତନା ପର୍ଯ୍ୟନ୍ତ କେହି ପ୍ରବେଶ କରିନଥିଲେ ଆଜି ପର୍ଯ୍ୟନ୍ତ। ଏବଂ ବହୁତ ବ୍ୟକ୍ତି ଉଚ୍ଚତର ଚେତନା ମଧ୍ୟ ଲାଭ କରିଥିଲେ, mind, higher mind, illumined mind, over mind ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ କେହି ସୁପର ମାଇଣ୍ଡ ପର୍ଯ୍ୟନ୍ତ ଯାଇପାରିନଥିଲେ। ତେଣୁ ଡିପେଷ୍ଟ ଡିପ୍ ରୁ ହାଇଏଷ୍ଟ ହାଇଟ୍ ପର୍ଯ୍ୟନ୍ତ ଯେଉଁ ଦାର୍ଶନିକ ଯାଇଛନ୍ତି, ଯେଉଁ ଥିଙ୍କର ଯାଇଛନ୍ତି, ଯିଏ ଅଭିବ୍ୟକ୍ତ କରିଛନ୍ତି, ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ, the greatest thinker and philosopher ever born upon earth. ଏ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ ଜନ୍ମ ହେଇଥିବା ସବୁଠାରୁ ମହାନତମ ଦାର୍ଶନିକ, ମହାନତମ ଚିନ୍ତାଶୀଳ ବ୍ୟକ୍ତିଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ, ଯିଏ ହାଇଏଷ୍ଟ ହାଇଟ୍ କି ଯାଇଛନ୍ତି ଆଉ ଡିପେଷ୍ଟ ଡିପ୍ କି ଯାଇଛନ୍ତି, ନିଶ୍ଚେତନାରୁ ଅତିଚେତନ ପର୍ଯ୍ୟନ୍ତ ଯିଏ ସବୁକୁ ସର୍ଭେ କରିଛନ୍ତି, ସବୁର ବ୍ୟାଖ୍ୟା ବିବରଣୀ ଦେଇଛନ୍ତି, ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ତାଙ୍କଠୁ ବଢିଆ ବଡ ଦାର୍ଶନିକ ଆଉ ଇଏ କେହି ଆଜି ଆଉ ଚିନ୍ତାଶୀଳ ବ୍ୟକ୍ତି ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନାହାନ୍ତି। ପୁଣି ଶ୍ରୀ ଅରବିନ୍ଦ କିଏ? ଏ ପୃଥିବୀର ସବୁଠାରୁ ବଡ କବି ଆଉ ଲେଖକ। ଆଜି ପର୍ଯ୍ୟନ୍ତ ଦ ଗ୍ରେଟେଷ୍ଟ ଆଉ ମୋଷ୍ଟ ଭଲୁମିନାସ ଏପିକ୍ ମହାକାବ୍ୟ ସାବିତ୍ରୀ, ଇଂରାଜୀ ମହାକାବ୍ୟରେ ପାଖାପାଖି 24,000 ଲାଇନର କେହି ସୃଷ୍ଟି କରିପାରିନାହାନ୍ତି। ଯେମିତି ଅନ୍ୟାନ୍ୟ ବହୁତ ଗ୍ରେଟ୍ ପୋଏଟ ମାନେ ଜନ୍ମ ହେଇଛନ୍ତି, ଲଙ୍ଗେଷ୍ଟ ଏପିକ୍ ଲେଖିଛନ୍ତି ଇଂଲିଶ ମହାକାବ୍ୟରେ, କିନ୍ତୁ ମୋଷ୍ଟ ଭର୍ସାଟାଇଲ ରାଇଟର ଆଉ ତ ଗ୍ରେଟେଷ୍ଟ ଇଏ କବି, poet ever born upon earth ହେଉଛନ୍ତି ଶ୍ରୀ ଅରବିନ୍ଦ। ମୋଷ୍ଟ ଭର୍ସାଟାଇଲ, ବହୁମୁଖୀ, ସବୁ ବିଷୟରେ ଯିଏ ଗଭୀରତମ ଭ୍ୟୁ ଦେଇଛନ୍ତି, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ପଦାବଳୀରେ ଅତ୍ୟନ୍ତ ସୁନ୍ଦର ସିମ୍ବଲ ବ୍ୟବହାର କରି ଯାହା ସବୁକୁ ଅତିକ୍ରମ କରିଯାଇଛି, ସେ ହେଲେ ଶ୍ରୀ ଅରବିନ୍ଦ। ସେ ମିଲ୍ଟନ ହୁଅନ୍ତୁ, ଦାନ୍ତେ ହୁଅନ୍ତୁ, ହୋମର ହୁଅନ୍ତୁ ବା ଚସର ହୁଅନ୍ତୁ, ସେ ସମସ୍ତଙ୍କୁ ଅତିକ୍ରମ କରି ମହାନତମ କାବ୍ୟ ସାବିତ୍ରୀ ରଚନା କରିଥିବା ମହାକବି ହେଲେ ଶ୍ରୀ ଅରବିନ୍ଦ, ଯିଏକି ମୋଷ୍ଟ ଭର୍ସାଟାଇଲ ଆଉ ସବୁଠୁ ଡିପେଷ୍ଟ ଏବଂ ମୋଷ୍ଟ ପିକ୍ଚର ବ୍ୟୁଟିଫୁଲ ଭାବେ ସମଗ୍ର ଜୀବନକୁ ବ୍ୟାଖ୍ୟା ଦେଇଛନ୍ତି ପୂର୍ଣ୍ଣାଙ୍ଗ ରୂପେ। ସେଠି ଆଟମଠୁ ୟୁନିଭର୍ସ ପର୍ଯ୍ୟନ୍ତ ଯାହା ମହାକାବ୍ୟରେ କୌଣସି କିଛି ବାଦ ପଡିନାହିଁ, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। କେବଳ ଯଦି ଆମ ସୌଭାଗ୍ୟ ଥାଏ, ମୁଁ ଯେପରି ବାରମ୍ବାର କହୁଥିଲି ସୁନ୍ଦର ପିଲାମାନେ, ଆମର ଯଦି ସୌଭାଗ୍ୟ ଥାଏ ତାହେଲେ ଆମେ ଅବଶ୍ୟ ତାଙ୍କୁ ପାଠ କରିବା, ମହାକାବ୍ୟ ସାବିତ୍ରୀ କି ଜାଣିବା, ଜୀବନର ସବୁ କିଛି ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଏବଂ ଜୀବନକୁ ଏକ ଦିବ୍ୟ ସୌନ୍ଦର୍ଯ୍ୟମୟ ଆନନ୍ଦରେ ଆମେ ଗଢି ତୋଳି ପାରିବା। ଏବଂ ଶ୍ରୀ ଅରବିନ୍ଦ ପୁଣି କିଏ? ସବୁଠାରୁ ବଡ ଦେଶପ୍ରେମୀ, ଯିଏ ନିଜ ଦେଶକୁ ମା ଭାବରେ ଦେଖୁଥିଲେ ଏବଂ ବୋଧେ ତାଙ୍କଠୁ ବଳି ଏବଂ ସବୁଠାରୁ ବଡ ବୀରଯୋଦ୍ଧା, ଦ ଗ୍ରେଟେଷ୍ଟ ହିରୋ, ଯିଏ ଏତେ ବଡ ଆତ୍ମବଳିଦାନ କରିଛନ୍ତି ପୁଣି ନୀରବରେ, କେବଳ ଦେଶ ମାତୃକା ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ ନୀରବରେ କୌଣସି କିଛି ଆଶା ନ ରଖି ସମ୍ପୂର୍ଣ୍ଣ ନିରାସକ୍ତ ଭାବେ ଏପରି ସେ ଦେଶପ୍ରେମୀ ଥିଲେ ଦେଶ ମାତୃକା ପାଇଁ ଏବଂ ଲଭର ଅଫ ହ୍ୟୁମାନିଟି, ଯେପରି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଉଚ୍ଚାରଣ କରିଛନ୍ତି, ସେ ହଉଛନ୍ତି ଶ୍ରୀ ଅରବିନ୍ଦ, ଯିଏ ନୀରବରେ କୌଣସି କିଛି କାହାଠୁ ଆଶା ନ କରି, ସାମାନ୍ୟ ପୁରସ୍କାର, ସାମାନ୍ୟ କରତାଳି, ସାମାନ୍ୟ କିଛି ସେ କାହାଠୁ ଆଶା କରିନାହାନ୍ତି, ଅତି ନୀରବରେ। ମୁଁ କହିଲି ଶହୀଦ ଭଗତ ସିଂ ମହାନ ମହାନ ହେଇପାରନ୍ତି, ସୁଭାଷ ଚନ୍ଦ୍ର ବୋଷ, ସେ ସବୁ ବୀର ଯୋଦ୍ଧାଙ୍କୁ ଅତିକ୍ରମ କରି ଯିଏ ଜନ୍ମ ହେଇଛନ୍ତି, ଯୋଉ ବୀର ଯୋଦ୍ଧା, ଯୋଉ ବୀର ପୁରୁଷ ଆଣ୍ଡ ଲଭର ଅଫ ହ୍ୟୁମାନିଟି, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କୁ ଆଉ କେହି ବୀରତ୍ୱରେ, ଆତ୍ମୋତ୍ସର୍ଗରେ, ଆତ୍ମତ୍ୟାଗରେ ବୋଧହୁଏ ମାନବ ଇତିହାସରେ କେହି ଟପି ଯାଇନାହାନ୍ତି। ଯେ ନୀରବରେ, ନିରବଚ୍ଛିନ୍ନ ଭାବେ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏଇ ଧରଣୀ ମାତା ନିମନ୍ତେ ଆଉ ତାର ସନ୍ତାନ ମାନଙ୍କ ନିମନ୍ତେ। ସେ ଜଗତର ସମସ୍ତ ବିଷ ଯେପରି ନୀଳକଣ୍ଠ ଶିବ ପାନ କରିଥିଲେ, ଜଗତର ସବୁ ଅଜ୍ଞାନତା, ସବୁ ଯନ୍ତ୍ରଣା ପ୍ରଭୁ ନୀରବରେ ବରଣ କରିଛନ୍ତି। କାହିଁକିନା ତାଙ୍କ ପରି ବିଶ୍ୱ ପ୍ରେମିକ ଏ ବିଶ୍ୱରେ ଅଦ୍ୱିତୀୟ ସେ। ତାଙ୍କର କୌଣସି ତୁଳନା ନାହିଁ, ତାଙ୍କର କୌଣସି କମ୍ପାରିଜନ ନାହିଁ, ତାଙ୍କ ସାଙ୍ଗରେ କାହା ତୁଳନା ହିଁ କରିପାରିବେନି। ସେ ଏତେ ମହାନ ଭାବେ କରିଛନ୍ତି ଯେ ସବୁ ବିଷକୁ ସେ ପାନ କରିଛନ୍ତି। ପ୍ରଭୁ ନିଜେ ତାଙ୍କ ପତ୍ରାବଳୀରେ ଲେଖିଛନ୍ତି ଯେ ମା ଆଉ ମୁଁ ଯୋଉ ସଂଗ୍ରାମ କରିଛୁ, ଯେଉଁ ଆନ୍ତର ସଂଗ୍ରାମ କରିଛୁ, ପ୍ରଭୁ ନିଜେ ସ୍ପଷ୍ଟ କରିଛନ୍ତି ଯେ ପୃଥିବୀ ଇତିହାସରେ ପୂର୍ବରୁ ବୋଧେ ଏପରି କେହି କରିନଥିଲେ। ଯେଉଁ ଯନ୍ତ୍ରଣା ଆମେ ବରଣ କରିଛୁ, ଯେଉଁ ସବୁ ବିଷକୁ ଆମେ ପାନ କରିଛୁ, ବିରୋଧୀ ଶକ୍ତି ମାନଙ୍କ ତାଡ଼ନା ଲାଭ କରିଛୁ, ତା ଆଗରୁ ବୋଧେ କେହି ବି କରିନଥିଲେ, ମାନବ ଇତିହାସରେ କେହି କରିନାହାନ୍ତି। ନୀରବରେ କୌଣସି ସନ୍ତାନ ଶିଷ୍ୟ ମାନଙ୍କର ପ୍ରଶ୍ନର ଉତ୍ତରରେ ଆମେ ତାର ସୂଚନା ପାଉ। ଯୋଉ ଆନ୍ତର ସଂଗ୍ରାମରେ ପ୍ରଭୁ ଆଉ ମା ଲିପ୍ତ ଥିଲେ, ଯୋଉ ନିରନ୍ତର ସଂଗ୍ରାମ, ବିରୋଧୀ ଶକ୍ତି, hostile forces, anti divine, undivine forces, ବିଶ୍ୱ ମହାଶକ୍ତିଙ୍କର ଯୋଉ ନିରନ୍ତର ନିକ୍ଷେପ ତାଙ୍କ ପ୍ରତି, ଆଉ ବିଶ୍ୱରେ ଇଏ ପ୍ରଭୁ ସେ ସବୁକୁ ଅତି ହସି ହସିକି ବରଣ କରିଥିଲେ ଏବଂ ତାକୁ ଅତିକ୍ରମ କରିଥିଲେ ଏ ବିଶ୍ୱକୁ ବିଷମୁକ୍ତ କରିବା ପାଇଁ, ଅଜ୍ଞାନତାରୁ ମୁକ୍ତ କରିବା ପାଇଁ। ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ସବୁଠାରୁ ବଡ ଯୋଗୀ ସେ ସାଜିଛନ୍ତି, the greatest yogi ever born upon earth, ଯିଏ କହୁଛନ୍ତି who has touched the super mind. ବହୁତ ଯୋଗୀ ଭାବେ ପୃଥିବୀରେ ଜନ୍ମ ହେଇଛନ୍ତି, ଯୋଗ ସାଧନା କରିଛନ୍ତି, ସମସ୍ତେ ଆମର ମାନବ ଜାତିର ଚେତନାକୁ ଉଠେଇବାରେ ଅନେକ ଅବଦାନ ଦେଇଛନ୍ତି। ସେମାନେ ଗ୍ରେଟ ପର୍ସନାଲିଟି, ସେମାନେ ଗ୍ରେଟ ଲଭର ଅଫ ହ୍ୟୁମାନିଟି। ସେ ସମସ୍ତେ, ସମସ୍ତ ଯୋଗୀମାନେ, ସନ୍ନ୍ୟାସୀ ମାନେ ଆମର ବନ୍ଦନୀୟ, ନମସ୍ୟ ଓ ପ୍ରଣମ୍ୟ। ଆମେ ସମସ୍ତେ ତାଙ୍କୁ ପ୍ରଣାମ କରୁଛୁ। କିନ୍ତୁ ସେ ସମସ୍ତଙ୍କୁ ଟପି ଯାଇଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ସାଧନାରେ, ତାଙ୍କ ତପସ୍ୟାରେ, ତାଙ୍କ ତ୍ୟାଗରେ ଆଉ ତାଙ୍କ ଚେତନାର ଉଚ୍ଚତାରେ। ଏତେ ଉଚ୍ଚକୁ, ଏତେ କଠୋର ତପସ୍ୟା, ଭଗୀରଥଙ୍କ ବି ଅଧିକ କଠୋର ତପସ୍ୟା ବୋଧେ କରିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଅନେକ ବର୍ଷ ତପସ୍ୟା କରି ଭଗୀରଥ ବାଳକରୁ ବୃଦ୍ଧ ହେଇଗଲେ, ତାଙ୍କ ଶ୍ମଶ୍ରୁ ହେଇଗଲା ଧଳା, କେଶ ଧଳା ହେଇଗଲା। ସେ ପତିତ ପାବନୀ ଗଙ୍ଗାକୁ ଆଣିଥିଲେ ପୃଥିବୀ ପୃଷ୍ଠକୁ ସଗର ବଂଶକୁ ଉଦ୍ଧାର କରିବାକୁ ଏବଂ ପାପୀ ମାନଙ୍କ ପାପ ଧୋଇ ନେବାକୁ। ପ୍ରଭୁ ଶ୍ରୀ ଅରବିନ୍ଦ କଠୋର ତପସ୍ୟା ବରଣ କରି, ଅନେକ କଷ୍ଟ ସହି ଗ୍ରେଟେଷ୍ଟ ହାଇଟ୍ର ସୁପର ମାଇଣ୍ଡ ଅତି ମାନସକୁ ଉତାରି ଆଣିଛନ୍ତି ପୃଥିବୀ ପୃଷ୍ଠକୁ ସବୁଦିନ ପାଇଁ। ଏଠି ସବୁ ପ୍ରକାର ଅଜ୍ଞାନତା, ବାର୍ଦ୍ଧକ୍ୟ, ବ୍ୟାଧି, ଯନ୍ତ୍ରଣା, ଅସଙ୍ଗତି, ଅସତ୍ୟ, ମିଥ୍ୟାଚାର ଏବଂ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରି ଦିବ୍ୟ ଜୀବନ ଲାଭ କରିବା ପାଇଁ। ତେଣୁ the greatest yogi ever born upon earth, ଯେ ହାଇଏଷ୍ଟ ତପସ୍ୱୀ, ମହାଶିବ ବୋଲି ମା ତାଙ୍କୁ କହିଛନ୍ତି। ମହାଶିବ, ତପସ୍ୟାର ମହାଶିବ ସିଏ ମହାତୁମ। ଯେପରି କୁହାଯାଏ, ପ୍ରଭୁ ଅନେକ କଠୋର ତପସ୍ୟା ବରଣ କରିଛନ୍ତି, ଅନେକ କଷ୍ଟ ସହ୍ୟ କରିଛନ୍ତି ଏଇ ପଣ୍ଡିଚେରୀର ସେଇ ଗୁମ୍ଫାରେ। ତା ପୂର୍ବରୁ ମଧ୍ୟ ତାଙ୍କର ସେଇ ଗୋଟିଏ ଆବାସ ସ୍ଥଳରେ ଦୀର୍ଘ 40 ବର୍ଷ କାଳର ନିରବଚ୍ଛିନ୍ନ ସାଧନା, କଠୋର ତପସ୍ୟା ଦ୍ଵାରା ମାନବ ଜାତିକୁ ଉଦ୍ଧାର କରିବା ପାଇଁ ସେ ତାହା କରିଛନ୍ତି। ଏବଂ ହସି ହସିକି, ଯେପରି କୁହାଯାଏ, ପ୍ରଭୁ ପରମ ପ୍ରଭୁ ଆତ୍ମବଳିଦାନ କରିଛନ୍ତି ଏ ଜଗତ ପାଇଁ। ତେଣୁ ତାଙ୍କ ନିକଟରେ ଆମେ ଯେତେ କୃତଜ୍ଞ ହବା ତାହା କମ, କାହିଁକିନା ପ୍ରଭୁ ଯାହା କରିଛନ୍ତି ତାଙ୍କ ଋଣ ବୋଧେ all we owe to thee ମା କହିଛନ୍ତି, ଆମେ ସବୁ ନିମନ୍ତେ ତମ ନିକଟରେ ଯେତେ ଋଣୀ ପ୍ରଭୁ, ଆମେ ଗୋଟିଏ ବି ମୁହୂର୍ତ୍ତ ଭୁଲି ନ ଯାଉ ଯେ ଆମେ ତୁମ ନିକଟରେ କେତେ ଋଣୀ। ତମେ କଣ ନ କରିଛ, କେତେ ତୁମର ତପସ୍ୟା, କି ତମର ତ୍ୟାଗ, କି ଗଭୀର ତମର ଜ୍ଞାନ, ତାର ତେଜ, କି ଗଭୀର ତୁମର ପ୍ରେମ କରୁଣା, ତମେ ଜଗତ ଉପରେ ଅଜାଡି ଦେଇଛ ସବୁ କିଛି। ଏବଂ ନୀରବରେ ସବୁ କିଛି ସହିକି, ସବୁ କିଛି ବରଣ କରିକି ଆତ୍ମବଳିଦାନ କରିଦେଇଛନ୍ତି ନୀରବରେ, କାହାକୁ କିଛି ନ କହି, କାହାଠୁ କିଛି ଆଶା ନ ରଖି, ସାମାନ୍ୟ କିଛି ଆଶା ନ ରଖି, ପ୍ରଶଂସା ପୁରସ୍କାର କିଛି କି ପ୍ରଭୁ କେବେ ବି ଖାତିର କରିନାହାନ୍ତି। ସବୁ ସେ ଦେଇକି ନିଜ ଜୀବନର ସେ ମାନବ ଜାତିକୁ ଉଦ୍ଧାର ନିମନ୍ତେ ସେ ତପସ୍ୟା କରିଛନ୍ତି। ଏବଂ ପୁଣି କିଏ ପ୍ରଭୁ ଶ୍ରୀ ଅରବିନ୍ଦ? Pioneer of the supramental age. ସେ ସୁପ୍ରାମେଣ୍ଟାଲ ରେସ୍ ହାତରେ କଲେ। ମା ଯେତେବେଳେ କହିଲେ, ପ୍ରଭୁ ତୁମେ ପୁଣି ଫେରି ଆସ, ସେ କହିଲେ, ନା, I have left this body purposely. I will come back again in the first supramental body built in the supramental way. ସେ ହଉଛନ୍ତି ଶ୍ରୀ ଅରବିନ୍ଦ। I will come back again in the first supramental body built in the supramental way.
ଅତିମାନସ ୱେରେ ପ୍ରସ୍ତୁତ ହେଉଥିବା ଯୋଉ ଶରୀର ନେଇକି ପ୍ରଥମ ଅତିମାନବ ରୂପେ ମୁଁ ପୃଥିବୀ ପୃଷ୍ଠରେ ଆସିବି। ତେଣୁ ସେ ହେଉଛନ୍ତି pioneer of the supramental race। ଯୋଉ ଅତିମାନବର ଜାତି ଆସୁଛି, ତାର ଅଗ୍ରଦୂତ, ଅତିମାନସର ସେ ହେଲେ ଅଗ୍ରଦୂତ। ପ୍ରଥମ ଥର ପାଇଁ ଯେ ସୁପର ମାଇଣ୍ଡ କି ଟଚ କରି ତାକୁ ଧରାବତରଣ କରେଇଲେ। ହୁଏତ ବୈଦିକ ଋଷିମାନେ କେହି କେହି ସ୍ପର୍ଶ କରିଥିଲେ, ତାର ସନ୍ଧାନ ପାଇଥିଲେ, କିନ୍ତୁ କେହି ବି କେବେ ପ୍ରଭୁ ସ୍ପଷ୍ଟ କରିଛନ୍ତି ଅତିମାନସକୁ, ସୁପର ମାଇଣ୍ଡ କି କେବେ ଧରାବତରଣ କରିପାରିନଥିଲେ, ଯାହା ପ୍ରଭୁ 1950 ମସିହାରେ ନିଜ ଶରୀର ମଧ୍ୟକୁ କରାଇଥିଲେ ଡିସେମ୍ବର 5 ତାରିଖରେ, ଆମେ ତାହା ଜାଣୁ। ତେଣୁ ମା ସ୍ପଷ୍ଟ କରିଲେ, Sri Aurobindo is the avatar of the Supreme। Shri Aurobindo ହେଉଛନ୍ତି ପରମଙ୍କର ଅବତାର। ମହାତା ତାଙ୍କ ବାକ୍ୟରେ ସ୍ପଷ୍ଟ କରିଦେଇଛନ୍ତି ଏବଂ ଗୋଟିଏ ପ୍ରଣବ ଲେଖାରେ କହିଛନ୍ତି, ସେ ସେଇ କଳ୍କୀ ଅବତାର। ଯେପରି ଭାରତୀୟ ସଂସ୍କୃତିରେ ପରମ୍ପରାରେ 10 ଅବତାରଙ୍କ କଥା କୁହାଯାଇଛି, ମୀନ ଅବତାର, ମତ୍ସ୍ୟ ଅବତାର, କୂର୍ମ, ବରାହ, ବାମନ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଆଉ କଳ୍କୀ। ତା ମା ସ୍ପଷ୍ଟ କରିଦେଇଛନ୍ତି ପ୍ରଣବ ତାଙ୍କ ସେଇ ଲେଖାରେ ଯେ ସେ ସେଇ କଳ୍କୀ ଅବତାର। ତାଙ୍କ ଭିତରେ ଅତିମାନସ ରୂପେ ସେ ଯୋଉ ସ୍ଫୁର୍ଣ୍ଣ ଖଡଗ ଆମେ ଦେଖୁଛୁ, ଆଉ ସେ ଅଜ୍ଞାନତାକୁ ବିଧ୍ୱଂସ କରି, ବିନାଶ କରି ପୃଥିବୀରେ ଜ୍ଞାନର ରାଜ୍ୟ, ଅତିମାନସର ରାଜ୍ୟ ପ୍ରତିଷ୍ଠା କରିବେ, ଦିବ୍ୟ ଜୀବନ ଆଣିବେ। ତେଣୁ ଇଏ ହେଉଛି, ତେଣୁ ସେ who then finally who is the Sri Aurobindo? ହେଉଛନ୍ତି ହ୍ୟୁମାନ, ସେ ହେଉଛନ୍ତି ମାନବ ଚେତନାର ରୂପକାର, ତ୍ରାଣକର୍ତ୍ତା, ହ୍ୟୁମାନ ଇଣ୍ଟୁ ଡିଭାଇନ। ସେ ହେଉଛନ୍ତି ମଣିଷକୁ ଦିବ୍ୟ ଜୀବନରେ ଗଢି ତୋଳିବାର ରୂପକାର, ସ୍ଥପତି। ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ମାନବ ଚେତନାକୁ ଦିବ୍ୟ ଚେତନାରେ ଗଢିବାର ଯୋଉ ସ୍ଥାପତ୍ୟ ଦରକାର, ସ୍ଥପତି, ସେ ହେଉଛନ୍ତି ସେଇ ରୂପକାର। ପ୍ରଭୁ ଦବାରେ ଲାଗିଛନ୍ତି। ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ବିଲ୍ଡର ଅଫ କନସିୟସନେସ, ଚେତନାର ଯିଏ ଗଠନ ନିର୍ମାଣ କରୁଛନ୍ତି। ମଣିଷ ପଶୁ ଚେତନାରୁ ମାନବ ଚେତନା ଲାଭ କରିବ, ମାନବ ଚେତନାରୁ ଦିବ୍ୟ ଚେତନା ଲାଭ କରିବ। ଏଇ ଆରୋହଣ ପର୍ବରେ ପ୍ରଭୁ ଠିଆ ହେଇଛନ୍ତି ମଝିରେ, ସେ ତାହା କରାଉଛନ୍ତି। ତାଙ୍କ ଚେତନା ଦ୍ଵାରା ମା ଭଗବତୀ ଆଗରେ ସମ୍ମୁଖରେ ସେସବୁ କରାଉଛନ୍ତି। ପ୍ରଭୁଙ୍କ ଶକ୍ତି ହିସାବରେ ପ୍ରଭୁ ତାରି। ତେଣୁ ଏଲିଭେଟର ଆଣ୍ଡ ଟ୍ରାନ୍ସଫର୍ମର, ସେ ରୂପକାର ଆଉ ରୂପାନ୍ତରକାରୀ ଶକ୍ତି ନେଇ ଆସନ୍ତି। ସେ ରୂପାନ୍ତର କରିବେ ଜୀବନକୁ ଦିବ୍ୟ ଜୀବନରେ। And he is the giver of life, light and love, Sat Chit and Ananda, perfection to the world. ପ୍ରଭୁ ଶ୍ରୀ ଅରବିନ୍ଦ କିଏ? The giver of life, light and love. ସେ ପ୍ରଭୁ ଅଛ, ତୁମେ ଅଛ ବୋଲି, ତୁମେ ଅଛ ବୋଲି ଆମେ ଅଛୁ। ପ୍ରଭୁ, ତୁମେ ନଥିଲେ ଆମେ ଜୀବନ ଆଉ ନଥାନ୍ତା, ଏ ପୃଥିବୀରେ କୌଣସି ଆଶା ନଥାନ୍ତା। ପୃଥିବୀ ନିଶ୍ଚିନ୍ତ ଯେମିତି ଛଅଟା କ୍ରିଏସନ ଛଅ ଥର ଧ୍ୱଂସ ହେଇଯାଇଛି, ଏ ସପ୍ତମ ସୃଷ୍ଟି ନିଶ୍ଚୟ ପ୍ରଳୟ ହେଇଯାଇଥାନ୍ତା। ଏ ମାନବ ଜାତି ପାଇଁ ଆଉ କୌଣସି ଆଶା ନଥାନ୍ତା। ଗୋଟିଏ ଆଶା ଥାନ୍ତା, huge extinction is not God's last word, here to fulfill himself as God's desire. ଏ ବାକ୍ୟ ପ୍ରଭୁ ତୁମେ ଆସିନଥିଲେ ଆମେ କଦାପି ଶୁଣି ନଥାନ୍ତୁ। A huge extinction is not God's last word, here to fulfill himself as God's desire. ତେଣୁ ଆମେ ଏ ବାକ୍ୟ ପ୍ରଭୁଙ୍କଠୁ ଶୁଣିଲୁ। He is the giver of life, light and love. ସେ ହେଉଛନ୍ତି ଜୀବନ, ଆଲୋକ ଆଉ ପ୍ରେମର ପ୍ରଦାନକାରୀ, ସତ୍ ଚିତ୍ ଆନନ୍ଦର ପ୍ରଦାନକାରୀ ପ୍ରଭୁ, and a perfection to the world and divine life. This earth life become life divine. ତେଣୁ ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାର ସେ ଯୋଉ ମନ୍ତ୍ର, ସେଇ ଯୋଉ ଚାବି ଧରିଛନ୍ତି ପ୍ରଭୁ, ସେ ହଉଛନ୍ତି ସେଇ ରୂପକାର। ଆଜିର ଏଇ ପୁଣ୍ୟ ଅବସରରେ ସେଇ ପ୍ରଭୁଙ୍କ ଚରଣରେ, ଦିବ୍ୟ ଜନନୀ ମାଙ୍କ ଚରଣରେ ଆମର ଅନନ୍ତ କୋଟି ପ୍ରଣାମ। ପ୍ରଭୁ, ସବୁବେଳେ ତୁମର କୃପା ବରଦହସ୍ତ ରହିଥାଉ, ଗୋଟିଏ ମୁହୂର୍ତ୍ତ ଯେପରି ଆମେ ତୁମକୁ ଭୁଲି ନ ଯାଉ, ତୁମ ପାଖେ କୃତଜ୍ଞ ରହୁ, ଆଉ ତୁମର କୃପା ଆମ ଜୀବନକୁ ତୁମରି ଆଡେ ଗୋଟେ ଫୁଲ ପରି, ଗୋଟେ ପୁଷ୍ପ ପରି କୁସୁମିତ କରି ରଖୁ, ମୁକୁଳିତ କରି ରଖୁ। ଆମମାନଙ୍କ ଜୀବନ ଆଉ ମାନବ ଜାତିର ଜୀବନ ଧନ୍ୟ ହଉ ପ୍ରଭୁ, ଧନ୍ୟ ହଉ। ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତ ଭାଇ ବାପା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଏବଂ ଆଉ ଥରେ ପ୍ରଣାମ ଜଣାଉଛି, ମୋ କଥାକୁ ବିରାମ ଦଉଛି। ବନ୍ଦେ ମାତରମ୍।